ଧୂପକାଠି କଦଳୀ, ଏପଟେ ରାଶି ତେଲ ସବୁ ଥୋଇ ସାରିଲି। ମାନେ ଏବେ ବର୍ତ୍ତମାନ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇନି। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଗାଧେଇ ପାଧେଇକିଣି ମନ୍ଦିର ଯାଇକିଣି ଠାକୁର ପୂଜା କରିବି। ଆଜି ତ ହେଉଛି ମାନେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚଲାପଥ ହଉ, କୁସୁମିତ ହଉ, ଆପଣମାନଙ୍କ ପରିବାର ଚଲାପଥ ହଉ, କୁସୁମିତ ହଉ, ଆଗକୁ ଆଗକୁ ଯାଆନ୍ତୁ ଆପଣମାନେ ଭଲ ଭଲ। ମାନେ ଆଜି ତ ମକର ସଂକ୍ରାନ୍ତି, ଆପଣମାନେ ବି ଯାଇପାରିବେ, ଦେଖିବେ ସବୁଆଡ଼େ। ଆଉ ଏବେ ମୁଁ ଠାକୁର ପୂଜା କରିସାରିଲିଣି, ମକର ବି ଚାଉଳ ପୂଜା କରିସାରିଲିଣି। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ, ଏବେ ଯିବା, ଭିଡ଼ିଓ ପଛକୁ ଫେରିଯିବା, ଭିଡ଼ିଓ ଆରମ୍ଭ କରିବା। ମୋର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଗୋଟେ ଏବେ ସୁନ୍ଦର ଭିଡ଼ିଓକୁ ଆପଣମାନେ welcome କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ମୋବାଇଲ ଅନ୍ କରନ୍ତୁ। ଆଉ ଏବେ ଏଡ଼ିଟିଂ କରିକି ପୋଷ୍ଟ କରିଦେଲିଣି, ଆଉ ଏଡ଼ିଟିଂ କରିଦେଇକି ଥମ୍ବନେଲ୍ ବନାବନି କରିକି ପୋଷ୍ଟ କରିଦେଇଛି। ଆଉ ଆପଣମାନଙ୍କ ପାଖରେ 12:30 ବେଳକୁ ଭିଡ଼ିଓ ପହଞ୍ଚିବ। ଆପଣମାନେ ନିହାତି କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରହିବେ, ଆଉ କିଛି ଗପିବେନି, ଆପଣମାନେ ବୋର୍ ହେଇଯିବେ। ଆଉ ଚାଲନ୍ତୁ, ଏ ଭିଡ଼ିଓ ପଛକୁ ଫେରିଯିବା। ହେଉଛି କି ହେଉନି ମ? ଭାତ, ତରକାରୀ, ଭାତ, ଡାଲମା, ଆଉ ଏପଟେ ଖଟା, ଏପଟେ ପାମ୍ପଡ଼। ଏବେ ତ ଭାତ ଭଜା ସବୁ ଖିଆପିଆ ସାରିକି ଏବେ ବାହାରି ଗଲୁ ଆମେ ଯାତ୍ରାକୁ। ଏ ଭିଡ଼ିଓରେ ଆଶା କରୁଛି ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଜମା ବି ଭୁଲିବେନି। ଆଉ ଏପଟେ ଯାତ୍ରା ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଥାଏ। ଚାଲନ୍ତୁ, ଏବେ ଭିଡ଼ିଓ ମଜା ନିଅନ୍ତୁ।
ସଂସ୍କୃତି ସମଗ୍ର ରାଜ୍ୟରେ ବିସ୍ତାରିତ ହୋଇଛି। ନିଜେ ଜଣେ ଜଣେ କଥାଶିଳ୍ପୀ, ନିଜେ ଜଣେ ଜଣେ
ଠିକ ହଉଛି, ଏଇଠିକି ଆସିଲୁ ଧରିକି। ହଉଛି ହଉଛି, ଗୋଡ଼ ଆଗକୁ ଯାଉନି ହେରି।
ସେପଟେ।
ଏଣିକି ବେଶୀ ଗହଳି ହେଲାଣି। ମୋବାଇଲ ଏଇଠି ଅଛି। ଚାଲୁନା ଯିବା ହାରି ଘରକୁ। 9ଟା ହବ। ଆଉ ଖାଇବା ଜିନିଷ କୋଉଠି ଅଛି? କୋଉ ଆଗରେ ଅଛି କି? ଆଉ ଖାଇବା ଜିନିଷ ଆଗରେ କାଇଁ?
ଖାଇବା ଜିନିଷ ତମେ ଖାଇବ କି ଆଉ?
ଖାଇବିନି, ନେବି କି ନେଇକି ଯିବିନି?
କଣ ନବ କିନୁ?
ଆଉ ନେଇକି ଯିବାନି ହେରି।
ଦେଖା ଦେଖି କଣ କରିବ?
ଆଉ କୁଆଡେ ଖାଇବା ଜିନିଷ ଅଛି? ଆଉ କୁଆଡେ କୁଆଡେ?
କି ଏଇ ନୁହଁ, 10ଟା ହେଲାଣି, 9ଟା ହେଇନି, 9ଟା ହେଇନି, ଦେଖୁନ, 9ଟା ହେଇନି।
ମୁଁ ମାତ୍ର କିଏ କ'ଣ କହିଲେ ନ କହିଲେ କ'ଣ ହେଲା? ମୁଁ ତ ସକାଳୁ ରାତି 12ଟା 18 ଘଣ୍ଟା ମୋ ପାଖରେ ସମୟ ନାହିଁ। କୋଉଠି କ'ଣ ହବ ଚିନ୍ତା କରିବା, ଏତେ କଥା ମୁଣ୍ଡରେ କାହିଁ ପୁରେଇବି? ମତେ ତ ଭଲ ଲାଗେ ସାର୍ ବହୁତ।
ସାଙ୍ଗମାନେ, ଆସିଲା ବେଳକୁ, ଘରକୁ ଫେରିଲା ବେଳକୁ ଦେଖିଲୁ ଛୋଟ ଝିଅଟେ ଦଉଡ଼ି ଉପରେ ଛିଡ଼ା ହେଇଛନ୍ତି, ବାଉଁଶ ଧରିକି ଛିଡ଼ା ହେଇଛି, ଉପରେ କଳସ ତାଙ୍କ ମୁଣ୍ଡରେ। ଆଉ ଭାବି ପାରିନଥିଲି ସେ ଏମିତି ଗୋଟେ ଚକରେ ଏମିତି ମାନେ ଦଉଡ଼ିରେ ଦୁଇ ପାଦ ଧରିକି ଯିବେ ବୋଲିକି। କାହିଁକି ନା ଆଉ ଏମିତି ଆମେ ଏକା ବି ଛିଡ଼ା ହେଲେ, ମାନେ ଆମେ ପାଦରେ ବି ଛିଡ଼ା ହେଲେ ଝୁଣ୍ଟି ପଡ଼ୁଛେ ବା ଆମେ ଝୁଣ୍ଟିକି ପଡ଼ିଯାଉଛେ, ଏପଟ ସେପଟ ହେଇଯାଉଛେ। ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ସେ ଗୋଟେ ଦଉଡ଼ିରେ ଆଉ ଗୋଟେ ଚକରେ ସେ କେମିତି ବାଉଁଶଟାକୁ ହାତରେ ଧରିକି ବେକରେ ବାନ୍ଧିକିଣି କେମିତି ଏତେ ବାଟ ମାନେ ଚାଲୁଛନ୍ତି ସେ, ତାଙ୍କୁ ଧନ୍ୟବାଦ ଜଣେଇବା ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ ଝିଅର ଆଗକୁ ଆଗକୁ ଉନ୍ନତି ହେଉ, ଆଗକୁ ଆଗକୁ ଯାଆନ୍ତୁ ଆଉ ତାଙ୍କ ଚଲାପଥ ଆଗକୁ ଆଗକୁ ଯାଉ, କୁସୁମିତ ହେଉ। ଆଉ ତାଙ୍କର ତ ଏଇ ଜୀବିକା ହିଁ ନିହାତି, ସେ ଏଇ ଜୀବିକା ହିଁ ଯେହେତୁ କରିବେ ସେ, ଆଉ ଯେଝା କର୍ମରେ ଯେଝା ଲାଗି ଯାଉଛନ୍ତି। ଆଉ କ'ଣ କରିବା? ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋରେଇକି ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆପଣମାନେ ମୁଁ ଭିଡ଼ିଓ ମାଧ୍ୟମରେ ଏମିତି ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓରେ ଦେଖନ୍ତୁ। ଆଉ ପାଖାପାଖି ତ ଆପଣ ଦେଖନ୍ତୁ, ଝିଅର ହେଇଗଲା ଗୋଟେ ଗୋଡ଼, ବର୍ତ୍ତମାନ ଟେକି ଗୋଟେ ଗୋଡ଼ରେ ଚାଲିଲେ ଆଉ ରହିକି ଏବେ ବର୍ତ୍ତମାନ ବାଉଁଶରେ ହିଁ ବସିବେ ସେଇଠି କିଣି ଦଉଡ଼ିରେ। ଆଉ ଏତିକିଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଝିଅ ଭଲରେ ଭଲରେ ଆଗକୁ ଯାଉ। ତାଙ୍କ ପରିବାର ତ ଏଇଠି ଆସିଛନ୍ତି ହେରି, ତାଙ୍କ ବାପା କି ଭାଇ ହେବେ, ସେ ଚକ ଇଏ କରୁଛନ୍ତି। ତାଙ୍କ ମା ଯିଏ, ସେ ନିଆଁ ଟିକେ କରିକି ଆଉ ବସିଛନ୍ତି। ଆଉ ଶୀତ ମାନେ ପ୍ରବଳ ଶୀତ ହୋଇଥାଏ ଯାତ୍ରାରେ। ଆଉ ମାଇକି ତ ସବୁଆଡ଼େ ହିଁ ବାଜୁଥାଏ, କପି କ୍ଲେମ୍ ବାଜିଯିବ ବୋଲିକି ତ ଭିଡ଼ିଓ ଏବେ ଗୋଟେ କାଟିଦେଲି, କାହିଁକିନା କପି କ୍ଲେମ୍ ବାଜିଗଲା ସେ ଭିଡ଼ିଓଟାରେ, କିଛି ହେବନି। ଆଉ ଦେଖନ୍ତୁ, ବାଣ ବି ଫୁଟୁଛି ଯାତ୍ରାରେ, ଭାପୁର ମହୋତ୍ସବ ଚାଲିଛି। ଆଉ ସାଙ୍ଗମାନେ, ଯିଏ ଆସିବା କଥା ଆସନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆମେ ଆସିଲୁଣି ହେରି, ଆମେ ତ ବର୍ତ୍ତମାନ ଘରକୁ ଆସିଲୁଣି ହେରି। ବର୍ତ୍ତମାନ ଟାଇମ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଘରକୁ ଆସିଲୁଣି ହେରି, ସମସ୍ତେ ଏବେ ଯାଉଛନ୍ତି, ଆମେ ଘରକୁ ଫେରିଲୁ। ଆଉ ରାତି ତ ହେଇଗଲାଣି ଆଉ ଅଟୋ ବି ପଳେଇଲାଣି। ଚାଲନ୍ତୁ, ଏବେ ଏଠି ଭିଡ଼ିଓ ଟିକେ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାର ଆପଣମାନଙ୍କୁ ମୋର ଧନ୍ୟବାଦ। ଆଉ ଗୋଟେ ସୁନ୍ଦର ନେକ୍ସଟ। ଆଉ ବର୍ତ୍ତମାନ ଯାତ୍ରାରୁ ଆସିଲୁ କାଲି ତ 9:30 ରାତିକି। ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ପାଣି ବୋଟଲ ନେଇଥିଲି, ପାଣି। ଏଇଟା ଆଣିଛି ଛାଣିବା ପାଇଁ ବୁନ୍ଦି, ବରା, ପକୋଡ଼ି ଯାହା ବି ଛାଣିଲେ ହେବ, କିଛି ବି ଅସୁବିଧା ନାହିଁ। ପୁଅର ଶୀତ ଦିନ ପାଇଁ ଆସିଛି, ମନେ ନାହିଁ ନେବାକୁ ନୁହେଁ। ଚପଲ ଆଣିଛି। ଏଇଟା ଆଳୁ ଚମଚାଟା ଆଣିଛି, ଚପଲ ଆଣିଛି। ଆଉ ଯାତ୍ରାରୁ ଆଉ ଯାଇଥିଲୁ ତ ମହୋତ୍ସବ ଭାବରୁ। ଆଉ ଥରେ ଗା। ତମେ କୋଉଠି ଏମିତି କହୁଛ ସବୁ ଦିଶୁନରେ? କହ କହ। କୋଉ ଜଙ୍ଗଲ ଭିତରେ ପଇଛନ୍ତି ଦେଖିଲୁ, ଜଙ୍ଗଲ ଭିତରେ ଅଛ ତମେ ସବୁ ନା? ଛତା ଉପରେ ସେ ଯେ ଜେଜି ନାତି ଯାକ। ଆଉ କୋଉ ଗୀତ ଶିଖିଛ?
ପଳେଇଲେଣି ସେ।